ଦାରିଙ୍ଗବାଡ଼ି ବ୍ଲକ ସ୍ଥିତ ବ୍ରାହ୍ମଣୀଗାଁ ସହରର ଗିର୍ଜା ପ୍ରାଙ୍ଗଣରେ ମିଳିତ ଖ୍ରୀଷ୍ଟିଆନ ସୁରକ୍ଷା ମଞ୍ଚ ତରଫରୁ ପ୍ରାକ୍ ଖ୍ରୀଷ୍ଟ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗିର୍ଜା ପ୍ରାଙ୍ଗଣରେ ପହଞ୍ଚିଥିଲା। ତାପରେ ଶ୍ରୀ ଚିତ୍ରସେନ କାର୍ଯ୍ୟବାଝୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଓଡ଼ିଶାର ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମୁଖ୍ୟ ବକ୍ତା ଭାବରେ ଅନନ୍ତ ପ୍ରସାଦ ସାମନ୍ତରାୟ ଯୋଗ ଦେଇଥିବା ସ୍ଥଳେ ଅନ୍ୟାନ୍ୟ ସମେତ ଅତିଥିମାନେ ରମାକାନ୍ତ ବଳିୟାର ସିଂ, ବିକ୍ରମ ବସ୍ତରାଇ, ବିଶ୍ୱ ଶରତ ଚନ୍ଦ୍ର ପ୍ରଧାନ, ଜିରିମୟ ପ୍ରଧାନ, ସିଏଲ୍ ମଲ୍ଲିକ ଓ ସ୍ଥାନୀୟ ମୁଖ୍ୟ ଯାଜକ ବିମଳ କୁମାର ନାୟକ ବକ୍ତବ୍ୟରେ ଏହି ଦିନଟିକୁ ପ୍ରେମ, ଶାନ୍ତି, ମିଳନ, ଆନନ୍ଦ ଓ ମୁକ୍ତିର ଦିନ ଭାବରେ ପ୍ରକାଶ କରାଯାଇଥିଲା। ସଭା କାର୍ଯ୍ୟ ପରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେବାଭଗ୍ନୀ, ଯୁବା ଯୁବତୀ ଓ ସ୍ୱେଚ୍ଛାସେବୀମାନେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ସ୍ଥାନୀୟ ପୋଲିସ ବାହିନୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନିକଟବର୍ତ୍ତୀ ଅଞ୍ଚଳର 1000 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶେଷରେ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ଖ୍ରୀଷ୍ଟ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ, ଖ୍ରୀଷ୍ଟ ବିଶ୍ୱ ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଏକ ବଡ଼ ଦିନର ମୁଁ ସଭାପତି ହିସାବରେ ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଅଛି। ଆଜିର ଏହି ମିଳିତ ଖ୍ରୀଷ୍ଟିଆନ ସୁରକ୍ଷା ମଞ୍ଚ ଦ୍ୱାରା ସଭାପତିତ୍ୱ ଭାବରେ ମୁଁ ଗ୍ରହଣ କରିଥିବାରୁ ଏହି ଅଞ୍ଚଳରେ ଯେପରି ଶାନ୍ତି, ପ୍ରେମ, ଆନନ୍ଦରେ ସମସ୍ତ ମନୁଷ୍ୟ ଜାତି ବଞ୍ଚିପାରିବେ, ଏଥି ନିମନ୍ତେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା ବିନତି କରୁଅଛୁ। ପୁଣି ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହିଥିଲେ, "ମୁଁ ତୁମମାନଙ୍କୁ ଜଗତର ଶାନ୍ତି ପ୍ରଦାନ କରୁଅଛି।" ଏହି ଶାନ୍ତି ଯେପରି ସମସ୍ତ ମାନବ ଜାତି ନିମନ୍ତେ ଆଉ ପହଞ୍ଚି ପାରିବ, ଏଥି ନିମନ୍ତେ ଏଇ ପ୍ରୋଗ୍ରାମଟି ଆମେ ଆମର କରିଅଛୁ ସମସ୍ତ ଶୃଙ୍ଖଳିତ ଭାବରେ ଆମର।
ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସମୟ। ଏହି ସମୟରେ ସାରା ବିଶ୍ୱବାସୀ କୋଣ ଅନୁକୋଣରେ ପ୍ରଭୁ ଯୀଶୁଙ୍କର ସେଇ ଆଗମନକୁ ଚାହିଁ ବସିଛନ୍ତି, ଯାହାକି ଡିସେମ୍ବର 25 ପ୍ରଭୁ ଯୀଶୁଙ୍କର ଆଗମନର ସମୟକୁ ଆମେ ସମସ୍ତେ ଖୁସିର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରିବା ପାଇଁ ଯାଉଅଛୁ। ଏହି ଅବସରରେ ବ୍ରାହ୍ମଣୀଗାଁ, କନ୍ଧମାଳ ଜିଲ୍ଲା, ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରୁ ସମସ୍ତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କର ଏହି ଆଗମନ ପର୍ବକୁ ସମାରୋହର ସହିତ ପାଳନ କରିବାକୁ ଯାଉଅଛି। ଆଉ ଏବଂ ଏହି ବାଦ୍ୟ ଯନ୍ତ୍ର ଦ୍ୱାରା, ମ୍ୟୁଜିକ୍ ଦ୍ୱାରା ଆମମାନଙ୍କ ଅତିଥିମାନଙ୍କୁ ଏବଂ ପ୍ରଭୁ ଯୀଶୁଙ୍କର ସେ ପ୍ରତିମୂର୍ତ୍ତିକୁ ଆମେ ଏହି ପ୍ରସେସନ ମାଧ୍ୟମରେ ନେଉଅଛୁ, ଯାହାକି ଆମର ଚର୍ଚ୍ଚ ପ୍ରାଙ୍ଗଣକୁ ଯିବୁ ଏବଂ ସେଠାରେ ଆମମାନଙ୍କର ସମସ୍ତ ସେବା ସଭା ବା ବାକ୍ୟ ପରିବେଷଣ ହେବ। ଆଉ ଏହା ହିଁ ଆମ ଅଞ୍ଚଳର ବିକାଶ ତଥା ଆମ ଅଞ୍ଚଳର ପ୍ରତ୍ୟେକ ଧର୍ମମଣ୍ଡଳୀର ବିକାଶ ନିମନ୍ତେ, ବିଶ୍ୱାସ ନିମନ୍ତେ ଏହା ଆମମାନଙ୍କର ଏକ ପ୍ରୟାସ ବା ପ୍ରଚେଷ୍ଟା।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।